ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ନୀତି ଚାଲିଛି ଏବଂ ସିଧାସଳଖ ଆପଣ ଦେଖିପାରୁଛନ୍ତି ତାର ଦୃଶ୍ୟ। ପରମ୍ପରା ରହିଛି, ନୀତି ରହିଛି, ସେ ହିସାବରେ ଆପଣ ଦେଖିପାରୁଛନ୍ତି ଯେ ଗଜପତି ମହାରାଜଙ୍କର କିଭଳି ଭାବେ ପୁଷ୍ୟାଭିଷେକ ନୀତି ଆଜି ଅନୁଷ୍ଠିତ ହୋଇଛି ଏବଂ ପ୍ରତିବର୍ଷ ପରମ୍ପରା ଅନୁଯାୟୀ ଏବଂ ସବୁଠୁ ବଡ଼ କଥା ହେଲା ତିଥି ଅନୁଯାୟୀ ଏହି ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ବସୁଧନ ମିଶ୍ର ଆମ ସିନିୟର ରିପୋର୍ଟର, ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବସୁଧନ, ଜାଣିବାକୁ ଚାହିଁବି, ମହାରାଜଙ୍କର ଆଜି ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଉଛି, ତେବେ କେଉଁ ତିଥିରେ ଏହା ଅନୁଷ୍ଠିତ ହୋଇଥାଏ ଏବଂ କିଭଳି ହୋଇଥାଏ ଏ ନୀତି?
ଦେଖନ୍ତୁ, ସେ ଅନନ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଓଟିଭିର ଅଗଣିତ ଦର୍ଶକ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ସିଂହାସନ ଆରୋହଣ କରିଛନ୍ତି। ଆଜି ପୁଷ୍ୟାଭିଷେକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର। ସକାଳୁ ମହା ପଇତା ଲାଗି ଏବଂ ଦେବାର୍ଚ୍ଚନ ନୀତି ଏସବୁ ସମ୍ପନ୍ନ, ମଙ୍ଗଳ ଅର୍ପଣ କରିବା ପରେ ସନ୍ଧ୍ୟା ସମୟରେ ଆରୋହଣ କରିଛନ୍ତି, ସିଂହାସନ ଆରୋହଣ କରିଛନ୍ତି ଏବଂ ସେ ଅନନ୍ୟ ଦୃଶ୍ୟ ଦେଖିପାରୁଥିବେ ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ, ଯୋଉଟାକି ଶ୍ରୀନଅର ଭିତରେ ହିଁ ସମ୍ପନ୍ନ କରାଯାଇଥିଲା ଏବଂ ଗଜପତି ମହାରାଜଙ୍କର ଅଧିଷ୍ଠାତ୍ରୀ ଦେବୀ ଏବଂ ଅଧିଷ୍ଠାତା ଦେବଙ୍କ ସମ୍ମୁଖରେ ସମସ୍ତ ପୂଜା ଅର୍ଚ୍ଚନା ରାଜପୁରୋହିତଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା ଏବଂ ସେଠି ଗୋଟେ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯଦି ବା ତାହା ଗୁପ୍ତ ଭାବେ କରାଯାଇଥିଲା। ସେ ଦୃଶ୍ୟ ହେଉଛି ଯେ ଆଜି ରାଜଗୁରୁଆଣୀଙ୍କର ଅନେକ ଗୁଡ଼ିଏ ସେବା ରହିଥାଏ, କାରଣ ପାହାଡ଼ା ପଡ଼ିଥିବ ଠିକ ଯୋଉ ଜାଗାରେ ଗଜପତି ମହାରାଜଙ୍କର ଅଧିଷ୍ଠାତ୍ରୀ ଦେବୀ ଏବଂ ଦେବତା ପୂଜା ପାଉଛନ୍ତି, ସେ ସମ୍ମୁଖ ଭାଗରେ ପାହାଡ଼ା ପଡ଼ିଥିବ ଏବଂ ଏପଟେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ପାଟରାଣୀ ଲୀଳାବତୀ ପାଟ ମହାଦେଇ ସିଏ ବିରାଜମାନ କରିଥିବେ ଏବଂ ରାଜଗୁରୁଆଣୀ ଉପସ୍ଥିତ ରହିଥିବେ। ସେଠି ଅପରପଟେ ଠିକ ଦେବତାଙ୍କ ନିକଟରେ ରାଜପୁରୋହିତ ଉପସ୍ଥିତ ରହିଥିବେ ଏବଂ ରାଜ ଗୁରୁଆଣୀ ଯିଏକି ରାଜଗୁରୁଙ୍କର ଧର୍ମପତ୍ନୀ, ସିଏ ମଙ୍ଗଳା ଅର୍ପଣ ଏବଂ ବନ୍ଦାପନା ନୀତି କରିଥାନ୍ତି। ଇଏ ଗୋଟେ ଅନନ୍ୟ ସେବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ଅନନ୍ୟ ଦୃଶ୍ୟ, ଏ ଦୃଶ୍ୟକୁ କିଭଳି ଭାବେ ଦେଖୁଛନ୍ତି? ଆଜି ପୁଷ୍ୟାଭିଷେକ, ଯେମିତି କୁହାଯାଏ ଯେ ପୁଷ୍ୟାଭିଷେକ ଦେବାଭିଷେକ, ଆଜି ରାଜାଭିଷେକ।
ହରି ଓମ୍, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାକି ଜୀବ ପରମର ତତ୍ତ୍ୱକୁ ଏଇ କ୍ଷେତ୍ରରେ ହିଁ ସମସ୍ତେ ଅନୁଭବ କରିଥାନ୍ତି। କାହିଁକି ନା ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଯୋଉ ବସିଛନ୍ତି, ସେ ପ୍ରଭୁ ନୁହନ୍ତି, ସେ ହେଉଛନ୍ତି ମହାପ୍ରଭୁ। ପୁଣି ପୁରୁଷୋତ୍ତମ ଧାମରେ ଏକ ପୁରୁଷୋତ୍ତମ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ। ସମସ୍ତ ଚାରି ଯୁଗରେ ସତ୍ୟ, ଦ୍ୱାପର, ତ୍ରେତୟା, କଳି ଏ ପାରମ୍ପରିକ ରୀତିରେ ଆମର ଦେବାର୍ଚ୍ଚନ ପରେ ରଜାଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ମହାପ୍ରଭୁଙ୍କର
ଯେଉଁଭଳି ଭାବରେ ପ୍ରଜାମାନଙ୍କୁ ରକ୍ଷା କରିଥାନ୍ତି କେବଳ ରଜା, ପ୍ରଜାଙ୍କୁ କେହି ରକ୍ଷା କରିପାରିବେନି। କାହାର ନା ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଅଖଣ୍ଡ ଆଶୀର୍ବାଦ ଗଜପତି ମହାରାଜାଙ୍କ ଉପରେ ପଡ଼ିଥାଏ ଆଉ ଗଜପତି ମହାରାଜାଙ୍କ ତତ୍ତ୍ୱାବଧାନରେ ପ୍ରଜାମାନେ ତାଙ୍କର ପରିପୂର୍ଣ୍ଣତା ପ୍ରାପ୍ତି କରିଥାନ୍ତି। ସେଭଳି ଆପଣମାନେ ଦେଖିଥିବେ, ପୂର୍ବ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ହେଇଥିଲା, ଯାହାର ପୂର୍ଣ୍ଣିମା ଅଭିଷେକ ବୋଲି କୁହାଯାଏ।
ପୂର୍ଣ୍ଣିମା,
ଆଉ ପୂର୍ବ ଦିନ ଅଧିବାସ, ତାପରେ ରାଜାଧିରାଜ ପୁରୁଷୋତ୍ତମ ରୂପରେ ମହାପ୍ରଭୁ ସ୍ୱର୍ଣ୍ଣ ସିଂହାରରେ ମଣ୍ଡିତ ହେଇ ଜଗତକୁ ନରନା ନାରାୟଣ ଦର୍ଶନ ଦେଇଥାନ୍ତି।
ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶରେ ଦର୍ଶନ ଦେଇଛନ୍ତି ଏବଂ
ଆଜି ସେଇଭଳି ଭାବରେ ଦେଖିଥିବେ ଶ୍ରୀନହର ଏକ ଅପୂର୍ବମୟ, କାହିଁକି ନା ଜଗନ୍ନାଥ ତତ୍ତ୍ୱ ଆଉ ଆମର ଶ୍ରୀନହର ତତ୍ତ୍ୱ ଏ ପରିପୂରକ ସମ୍ବନ୍ଧ, ଯାହା ପ୍ରତ୍ୟେକ ନୀତିରେ ଗଜପତି ମହାରାଜାଙ୍କର ଶ୍ରୀନହରକୁ ସବୁ ନୀତିର ନିର୍ଦ୍ଧାରିତ ସମୟ ଅନୁସାରେ ସବୁ ନୀତିକି ପରିପ୍ରକାଶ କରିଥାନ୍ତି। ଆଜ୍ଞାମାଳ ପ୍ରବେଶ ଠାରୁ ଆରମ୍ଭ କରି ସେ ମହାପ୍ରସାଦ ପ୍ରବେଶ ପର୍ଯ୍ୟନ୍ତ ଶ୍ରୀନହରରେ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଜି ସେଇଭଳି ଭାବରେ ଏକ ପବିତ୍ର ଦିନ। କୋଉ ଦିନ ନା କଣ ପାଇଁ ଏ ପବିତ୍ର ନା ଏ ପୁଷ୍ୟା କର୍କଟ ଯୋଗ, ଯେଉଁଭଳି ଭାବରେ ରାମଚନ୍ଦ୍ର ଭଗବାନ ଆଜି ସିଂହାସନ ଆରୋହଣ ହେଇ ପ୍ରଜାମାନଙ୍କୁ ଦିବ୍ୟତା ଦେଇଥିଲେ। କଣ ସେ ଦିବ୍ୟତା ନା କେବଳ ସତ୍ୟ, ଧର୍ମ, ନ୍ୟାୟ।
ପୁଷ୍ୟା ନକ୍ଷତ୍ର ତିଥିରେ ହିଁ ରାମଚନ୍ଦ୍ର ଅଭିଷିକ୍ତ ହେଇଥିଲେ ସିଂହାସନ ଆରୋହଣ କରି।
ସେଇ ପରମ୍ପରା, ସେଇ ସଂସ୍କୃତି ଯାହାକି ଆମର ମାଦାଳା ପାଞ୍ଜିରେ ଯେଉଁ ଯେଉଁ ପ୍ରକାର ଅଙ୍କିତ ଅଛି, ଜ୍ୟୋତିଶାସ୍ତ୍ର ମତାନୁସାରେ, ବୈଦିକ ପରମ୍ପରା ମତାନୁସାରେ, ଆମର ଜଗନ୍ନାଥ ପୁରୀଧାମ ମତାନୁସାରେ ଯେଉଁ ଯେଉଁ ପ୍ରକାର କ୍ରିୟା ସବୁ କରାଯାଏ, ସେଇ ସେଇ ପ୍ରକାର ବୈଦିକ ପରମ୍ପରା କ୍ରିୟା।
ପଣ୍ଡିତ ମହୋଦୟ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଯାହାକି ଆମେ ତ ଏ ଦୃଶ୍ୟ ଦେଖୁଛୁ ଯେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ଅଛନ୍ତି, ସିଂହାସନ ଆରୋହଣ କରିଛନ୍ତି। ଯୋଉ ସିଂହାସନ ଆରୋହଣ କରିବା ପୂର୍ବରୁ ଯୋଉ ପୁଷ୍ୟାଭିଷେକ ଗଜପତିଙ୍କ ଶ୍ରୀନଅର ଭିତର ଭାଗରେ ଯୋଉ ସମ୍ପନ୍ନ କରାଯାଇଥିଲା, ଯେଉଁଠି ପାଟ ମହାଦେଇ, ଲୀଳାବତୀ ପାଟ ମହାଦେଇ ମଧ୍ୟ ଉପସ୍ଥିତ ରହିଥିଲେ, ମହାରାଣୀ ଉପସ୍ଥିତ ରହିଥିଲେ। ଯୋଉ ପୁଷ୍ୟାଭିଷେକ ସେଠି କିଭଳି ଭାବେ ପରମ୍ପରା ମୁତାବକ ସେଠି ସମ୍ପନ୍ନ କରାଯାଇଥିଲା?
ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଆଜି ଦେଖନ୍ତୁ, ଆମେ ଘରର ପରମ୍ପରା ଆଉ କେମିତି ଆମର ସଂସ୍କୃତି ବୈଦିକ କ୍ରିୟା। ଆପଣମାନେ ସବୁବେଳେ ଦେଖୁଥିବେ ଗଜପତି ମହାରାଜାଙ୍କୁ, ଯେମିତି ଆମର ରାଣୀ ମାଙ୍କର ପ୍ରବେଶ ହେଲେ, ମନ୍ଦିର ପ୍ରବେଶ ହେଲେ ସେ ଗୋଟେ ପାରମ୍ପରିକ ରୀତି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ, ତାହା ପୂର୍ବ ଅନୁସାରେ ଆପଣ ଜାଣିଥିବେ। କିନ୍ତୁ ବର୍ଷରେ ଏଇ ଯୋଉ ପୁଷ୍ୟା କର୍କଟ ଯୋଗ ହେଲେ ଆମ ପାଟରାଣୀ ରାଣୀ ମାଙ୍କର ବି ମଙ୍ଗଳାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଗଜପତି ମହାରାଜାଙ୍କର ଯେଉଁ ମନ୍ତ୍ର, ରାଣୀ ମାଙ୍କର ରାଜଗୁରୁ ମାନେ ତାଙ୍କର ମନ୍ତ୍ର, ରାଜଗୁରୁ ମାନେ ଗଜପତି ମହାରାଜାଙ୍କୁ ମଙ୍ଗଳାରୋପଣ କରିଥାନ୍ତି, ଆଉ ରାଜଗୁରୁଙ୍କର ଧର୍ମପତ୍ନୀ
ରାଜଗୁରୁଆଣୀଙ୍କର ଆଜି ଗୋଟେ
ଆଜି ମହାନ ସେବା, ଯାହାକି ଆଜି ପ୍ରଥମ ସେବା ତାଙ୍କର ରାଣୀ ମାଙ୍କ ପାଖରେ। ଯେଉଁଭଳି ମନ୍ତ୍ରର ପ୍ରୟୋଗ କରାଯାଏ, ସେଇ ମନ୍ତ୍ର ଦ୍ୱାରା ରାଣୀକି ବି ସେଇଭଳି ମଙ୍ଗଳାରୋପଣ କରାଯାଏ। ଏକ ଅଲୌକିକ କାର୍ଯ୍ୟ ଇଏ।
ଏକ ଯଦିଓ ଚର୍ମ ଚକ୍ଷୁରେ କେହି ଦେଖିପାରନ୍ତି ନାହିଁ, କିନ୍ତୁ ଶୁଣିପାରିବେ, ଶ୍ରବଣ କରିପାରିବେ ଯେ ତା ଭିତରେ ହଉଥିବା ସେ ଗୁପ୍ତ ନୀତିକାନ୍ତି।
ସେଇ ହଉଛି ନା ଆମର ଆଜି ସକାଳେ ସେମିତି ଗଜପତି ମହାରାଜଙ୍କର ପଇତା ଲାଗି ପଞ୍ଚଦେବ ଅର୍ଚ୍ଚନ, ଯୋଉ ପାରମ୍ପରିକ ଦେବାର୍ଚ୍ଚନ ବୋଲି କୁହାଯାଏ, ଯିଏ ଆମ ନହରର ଯିଏ ଇଷ୍ଟ ଦେବୀ କନକ ଦୁର୍ଗା, ତାଙ୍କ ପାଖରେ ପୂଜନ କାର୍ଯ୍ୟକ୍ରମ, ତାଙ୍କର ଅଖଣ୍ଡ ଆଶୀର୍ବାଦ।
ବାସୁଦେବପୁର ରେ ଯୋଉ ଅଧିଷ୍ଠାତ୍ରୀ ଦେବୀ କନକ ଦୁର୍ଗା ବିରାଜମାନ କରିଛନ୍ତି, ସେଇ କନକ ଦୁର୍ଗା ଯିଏକି ଶ୍ରୀନହରରେ ମଧ୍ୟ ଅବସ୍ଥାନ
କରିଥାନ୍ତି। ତାଙ୍କର ସମ୍ପୂର୍ଣ୍ଣ ପ୍ରତିମୂର୍ତ୍ତି ଦ୍ୱାରା ଯେଉଁଭଳି ଷୋଳ ପୂଜା ଠାରୁ ଆରମ୍ଭ କରି ଆମର ଦେବୀ କାର୍ଯ୍ୟକ୍ରମ ଯାହା ଯାହା ପାରମ୍ପରିକ ରୀତି ହୋଇଥାଏ, ତାହା ଶ୍ରୀନହରରେ କାର୍ଯ୍ୟକ୍ରମ ରହିଥାଏ। ଆଜି ସେଇ ମାଙ୍କର ଅଖଣ୍ଡ ଆଶୀର୍ବାଦରୁ ଗଜପତି ମହାରାଜ, ଆପଣ ଯୋଉ ସିଂହାସନ ଦେଖୁଛନ୍ତି, ଦିବ୍ୟମୟ ସିଂହାସନ, କୋଉ ଯୁଗର ସିଂହାସନ?
ରାମାଭିଷେକ ପଟି ଯାହାକି ଅବସ୍ଥାନ କରିଛନ୍ତି ଶ୍ରୀନଅରରେ, ସେଠି ମଧ୍ୟ ଗୋଟେ ପୂଜା ଅର୍ଚ୍ଚନା କରାଯାଇଥାଏ। ଯୁଗଳ କୃଷ୍ଣ ମୂର୍ତ୍ତି।
ଯେଉଁଭଳି ଆମର ପୀଠରେ, ଆମର ନହରର ପୀଠ ଅନୁସାରେ ଯୋଉ ରାମାଭିଷେକର ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା କାର୍ଯ୍ୟ ବି ଆମେ ଅଭିଷେକ କାର୍ଯ୍ୟକ୍ରମ ବି କରିଥାଉ। ଯେଉଁଭଳି ଆମର ଅଭିଷେକର ଯେଉଁଭଳି ଆମର ମହାସ୍ନାନ ହୋଇଥାଏ, ମହାସ୍ନାନ ଉପରେ ଉପଚାର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ, ସେଇଭଳି ରାମଙ୍କୁ ବି ଆଜି ଦେବାର୍ଚ୍ଚନ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା କରାଯାଇଥିଲା।
ଏବେ ଯୋଉ ସିଂହାସନ ଆରୋହଣ କରିଛନ୍ତି ଗଜପତି ମହାରାଜ, ଏଠି କଣ କଣ ସବୁ ନୀତି ସମ୍ପନ୍ନ କରାଯିବ? କୁହାଯାଏ ଯେ 16 ଶାସନର ବ୍ରାହ୍ମଣମାନେ ଆସିଛନ୍ତି, ସେମାନେ ଆଜି ଆଶୀର୍ବାଦ ଦେବେ ଏବଂ ପଦରଜ ଦେବେ, ଯୋଉଟାକି ପାହାଡ଼ ପଡ଼ିଥିବ ଏବଂ ସେ ପାହାଡ଼ର ଦୃଶ୍ୟ ମଧ୍ୟ ଅବଲୋକନ କରାଯାଉଛି। ଠିକ ଗଜପତି ମହାରାଜଙ୍କ ସମ୍ମୁଖ ଭାଗରେ ପାହାଡ଼ ପଡ଼ିଛି ଏବଂ ଆଶୀର୍ବାଦ ଦେବେ, ପଦରଜ ଦେବେ ଏବଂ ଅକ୍ଷତ ଦେବେ, ଆଶୀର୍ବାଦ ଦେବେ। ଏସବୁ ନୀତିକାନ୍ତି, ଇଏ ପରିକଳ୍ପନା କଣ ପାଇଁ କରାଯାଇଥିଲା?
ଇଏ ରାଜା ରାଜଡ଼ା ପରମ୍ପରା, ଯାହାକି ଆପଣମାନେ ଦେଖୁଥିବେ, ପ୍ରଥମେ ଯେତେବେଳେ ଗଜପତି ମହାରାଜ ବିରାଜମାନ କରିଲେ ତାଙ୍କ ସିଂହାସନ, ୟା ନାଁ ହେଉଛି ବିଜେ କାହାଳୀ, ଯୋଉ କାହାଳୀ ଦ୍ୱାରା ସମସ୍ତ ଏ ଚତୁଃପାର୍ଶ୍ୱରେ ଭୂତ ପ୍ରେତ ପିଚାସୀ ଯୋଗିନୀ ଡାଙ୍କିନୀ ଅସୁରୁଣୀ ଯେଉଁମାନେ ଥାନ୍ତି, ଏଇ ଶବ୍ଦ ନାଦ ଦ୍ୱାରା ସେମାନେ ଅପସରି ଯାଆନ୍ତି।
ଏ କାହାଳୀ କି ବିଜେ କାହାଳୀ କହିବେ?
ସେମାନେ ସେଇ ଜାଗାରେ ଅପସରି ଗଲେ ଆମ ଦେବାର୍ଚ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ବିଜୟ କାହାଳୀ ବାଜି ସାରିଲା ପରେ ଆମର ଦେବାର୍ଚ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆପଣମାନେ ଦେଖୁଥିବେ, ମହାରାଜାଙ୍କର ସେଇ ସିଂହାସନରେ ବିରାଜିତ ହୋଇଥିବା ରେ ପ୍ରଥମ ହେଉଛି ତାଙ୍କୁ ଆମେ ମାଲ୍ୟାର୍ପଣ ବ୍ୟବସ୍ଥା କରାଯାଇଛି। ରାଜଗୁରୁଙ୍କ ଠାରେ ସେ ମାଲ୍ୟାର୍ପଣ ହେଲେ। ମାଲ୍ୟାର୍ପଣ କାର୍ଯ୍ୟକ୍ରମ ସରିଗଲା ପରେ ଆମର ଯୋଉ ସ୍ୱର ଶାସନର ଯୋଉ ଆଚାର୍ଯ୍ୟମାନେ ଆସିଛନ୍ତି, ତାଙ୍କର ସମ୍ମାନ ବୃଦ୍ଧି ନିମନ୍ତେ ସ୍ୱର୍ଣ୍ଣ ପଇତା, ରୌପ୍ୟ ପଇତା, ତାମ୍ର ପଇତା, ସ୍ୱତ୍ର ପଇତା ଦ୍ୱାରା, ନଡ଼ିଆ ଦ୍ୱାରା ତାଙ୍କୁ ଆମେ ସେ ଆସିକି ଆମକୁ ନିମନ୍ତ୍ରିତ କରିଥାନ୍ତି। କଣ
ଶାସନର ବ୍ରାହ୍ମଣ ମାନେ, କ୍ଷତ୍ରିୟ ବ୍ରାହ୍ମଣ ମାନେ ଏସବୁ ପଇତା ଧରିକିରି ତାଙ୍କ ଗ୍ରାମ ମାନଙ୍କରୁ ଆସିଛନ୍ତି ଏବଂ ଆସିକିରି କଣ କାର୍ଯ୍ୟ କରାଯାଇଥାଏ?
ନା, ଯେହେତୁ ତାଙ୍କୁ ଷୋଳ ଶାସନରେ ନିମନ୍ତ୍ରିତ କରାଯାଇଛି, ଏ ନିମନ୍ତ୍ରଣ ରକ୍ଷା କରିବା ପାଇଁ ଏ ପଇତାଙ୍କୁ ରାଜଗୁରୁଙ୍କୁ ଦେଇଥାନ୍ତି ଯେ ଆମେ ଯୋଉ ଯୋଉ ଷୋଳ ଶାସନର ଅଧିକାରୀ ମାନେ ଯୋଉ ଆସିଅଛୁ, ଗଜପତି ମହାରାଜାଙ୍କର ଦିବ୍ୟସିଂହଙ୍କୁ ଆମେ ଆଶୀର୍ବାଦ କରିବା ପାଇଁ ତାହା ସେଇଟା ତାଙ୍କର ଗ୍ରହଣୀୟ କରାଯାଏ। ତାଙ୍କୁ ନିମନ୍ତ୍ରଣ ରକ୍ଷା କରାଗଲା। ତାପରେ ନିମନ୍ତ୍ରଣ ରକ୍ଷା ସରିଗଲା ପରେ ବ୍ରାହ୍ମଣ ମାନଙ୍କର ବୈଦିକ ପରମ୍ପରା ରୀତିରେ ସ୍ତୋତ୍ର ପାଠ କରି ମହାରାଜାଙ୍କର ଦୀର୍ଘକାମନ ଜୀବନ ପରିପୂର୍ଣ୍ଣତା କରିବା ପାଇଁ, ତାହା ପରିପ୍ରକାଶ କରିବା ପାଇଁ ତାଙ୍କୁ ଅଖଣ୍ଡ ଆଶୀର୍ବାଦ ଆଉ ରଜ ଧୂଳି ଦ୍ୱାରା ତାଙ୍କୁ ଆମେ ଅର୍ପଣ କରିଥାଉ। ଏଟା ସମସ୍ତ ଷୋଳ ଶାସନର ସମସ୍ତ ଆଚାର୍ଯ୍ୟମାନେ।
ପରମ୍ପରା ଗୋଟେ ଭିନ୍ନ, ସବୁଠି ଅଛି, ବ୍ରାହ୍ମଣ ମାନେ ଆଶୀର୍ବାଦ ଦେଇଥାନ୍ତି, କିନ୍ତୁ ଗୋଟେ ଗଜପତି ମହାରାଜ ଯିଏକି ଇଏ ଶାସନ ସମସ୍ତ ସାଧାରଣ ଲୋକଙ୍କ ଠାରୁ ସେ ସର୍ବଶ୍ରେଷ୍ଠ, ଏଠି ବ୍ରାହ୍ମଣ ମାନେ ମଧ୍ୟ ପଦରଜ ଦେଇ ଆଶୀର୍ବାଦ ଦଉଛନ୍ତି। ଇଏ ଗୋଟେ ମହାନ ପରମ୍ପରା।
ମହାନ ପରମ୍ପରା। କାହିଁକି ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେତେବେଳେ ଗଜପତି ମହାରାଜ ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଆରତି କରିକିରି ଯେତେବେଳେ ସେ ଛେରାପହରା କରିଥାନ୍ତି, ତିନିଥର ପରିପ୍ରକାଶ ପ୍ରାଙ୍ଗଣକୁ ପରିପ୍ରକାଶ କରିକିରି ସଂସ୍କାର କରିଥାନ୍ତି।